ନିଶା କାରବାରକୁ ନେଇ ରାଜଧାନୀରେ ହତ୍ୟାକାଣ୍ଡ। ପି ସୁବ୍ରତ ରାଓ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ରଞ୍ଜୁ ଓ କାହ୍ନା।
ମୋ ଭାଇ କହିଲା ମତେ ଦି ଜଣ ମାରିଦେବେ ଟାର୍ଗେଟ ରଖିଛନ୍ତି, ରଞ୍ଜୁ ଆଉ ତା ସ୍ୱାମୀ ମାରିଦେଲେ। ତାଙ୍କ ନାଁ କହିକି ଯାଇଛି, 10 ମିନିଟ ହେଇନି ସେମାନେ ମାରିଦେଲେ ମୋ ଭାଇକୁ।
ଯେଉଁଭଳି ଭାବରେ ଆମ ପାଖରେ ସୂଚନା ରହିଛି କି ପି ସୁବ୍ରତ ରାଓ ଓରଫ ଚନ୍ଦୁ, ତାଙ୍କ ନାଁରେ ରଞ୍ଜୁ ଏବଂ କାହ୍ନା ବ୍ରାଉନ୍ ସୁଗାର କାରବାର କରୁଥିଲେ। ଏହାକୁ ନେଇ ସେ ରଞ୍ଜୁ ଏବଂ କାହ୍ନାଙ୍କ ପାଖକୁ ଆସି ପଚରାଉଚରା କରିବା ପରେ ଏଇଭଳି ଗୋଟିଏ କାଣ୍ଡ ଘଟିଛି। ଗୋଟିଏ ମରଣାସ୍ତ୍ରରେ କାହ୍ନା ଏବଂ ରଞ୍ଜୁ ଚନ୍ଦୁଙ୍କ ପଛପଟ ମୁଣ୍ଡକୁ ଆକ୍ରମଣ କରିବା ପରେ ଚନ୍ଦୁଙ୍କର ମୃତ୍ୟୁ ଘଟିଛି।
ସିଏ ଆଗରୁ ନିଶା ଖାଉଥିଲା, ତାକୁ ଆମେ 2 ବର୍ଷ ହେଲାଣି ସେଣ୍ଟରରେ ରଖିଥିଲୁ। ସିଏ ଭଲ ହେଇକି ଆସିଲା ପରେ ଯେଉଁ ଏଇମାନେ ସବୁ ପାଉଡ଼ର ବିକୁଥିଲେ ତା ନାଁ ନେଇକି, ସେଇଆକୁ ନେଇକି ପହରଦିନ ସେ ଯାଇକି ତାଙ୍କୁ ପାଟି କରିଥିଲା, କହିଲା ତମେ ପିଲାମାନେ ଖରାପ ହେଇଯାଉଛନ୍ତି, ମୋ ନାଁ ନେଇକି ତମେ କାହିଁକି ପାଉଡ଼ର ବେପାର କରୁଛ କହିକି କ'ଣ ପାଟିତୁଣ୍ଡ ହେଇଥିଲା। ତାପରେ କାଲି ସନ୍ଧ୍ୟାବେଳକୁ ଆସିଲା ଘରକୁ, ଖାଇଲା, ଖାଇ କହିଲା ମମି ମୁଁ ଯାଉଛି ଓଲ୍ଡ ଟାଉନ୍ ଯିବି ବୋଲି କହିଲା। କହିକି ତା ଭଉଣୀ ସହିତ ଭେଟ ହେଲା, ଭଉଣୀ ଡ୍ୟୁଟିରୁ ଆସିଥିଲା। ଡ୍ୟୁଟିରୁ ଆସିକି ତା ଭଉଣୀ ସହିତ ଦେଖା ହେଇକି ଭଉଣୀ ସହିତ କଥା ହେଲା। କଥା ହେଇକି 5 ମିନିଟ୍ ହେଇନି ତା ଭଉଣୀ ଛିଡ଼ା ହେଇଛି, ଘରକୁ ଆସିନି, ସେ ଭିତରକୁ ସେ ଗଲା। ଗଲା ପରେ ତ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ମାରିଛନ୍ତି। ଆଉ ହେଇଗଲାଣି 3-4 ବର୍ଷ ହେଲାଣି ସେ ବେପାର କରୁଛନ୍ତି। ସେ ତା ଭିତରେ ସବୁ ମଦଠୁ ନେଇକି ପାଉଡ଼ରଠୁ ନେଇ ସବୁ ବେପାର ଚାଲିଛି ସେଠି। ସିଏ ବହୁତ ତଳେ ଖାଉଥିଲା, ଏବେ 2 ବର୍ଷ 3 ବର୍ଷ ହେଲାଣି ଛାଡ଼ି ଦେଇଥିଲା।
ସିଏ ଆଗରୁ କାରବାର କରୁଥିଲା ରଞ୍ଜୁ ନାୟକ, ଦୁଇଥର ଜେଲରୁ ଯାଇକି ଫେରିକି ଯାଇଥିଲା। ଏବେ ସେ ଏଇ ଗଣେଶ ପୂଜାରେ ଯାଇଥିଲା ଗାଁକୁ, ଆସିବାର ସେ 3 ଦିନ ହେଉଛି, 3 ଦିନ ଭିତରେ ଘଟଣା ହେଇଛି। ଆଉ
ତେବେ ଏ ରହିଥିଲା ସେଇ ଜାଗା ଯେଉଁଠିକୁ ଆସିଥିଲେ ଗତକାଲି ରାତିରେ ଚନ୍ଦୁ, କାହାକୁ ପଚରା ଉଚରା କରିବା ପାଇଁ, କାହିଁକି ତାଙ୍କ ନାଁରେ ଏମିତି ବ୍ରାଉନ୍ ସୁଗାର କାରବାର ଚାଲୁଛି। ଯଦି ଆମେ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଇଥିଲେ, ପରିବାର ଲୋକଙ୍କର ମତ ରହିଥିଲା କି ଚନ୍ଦୁ ଆଗରୁ ବ୍ରାଉନ୍ ସୁଗାର ସେବନ କରୁଥିଲେ, କିନ୍ତୁ ଗତ 2 ବର୍ଷ ଧରି ସେ ରିହାବିଲିଟେସନ୍ ସେଣ୍ଟରକୁ ଯାଇଥିଲେ ଏବଂ ସେଠାରୁ ସେ ଭଲ ହୋଇ ଫେରିଥିଲେ ଏବଂ ନିଶା ସେବନ କରୁନଥିଲେ। କିନ୍ତୁ ଯେଉଁଭଳି ଭାବରେ ରଞ୍ଜୁ ଏବଂ କାହ୍ନା ତାଙ୍କ ନାଁକୁ ନେଇ ବ୍ରାଉନ୍ ସୁଗାର କାରବାର କରୁଥିଲେ, ତାକୁ ନେଇ ସେ ଆସିଥିଲେ ନାରାୟଣ ବସ୍ତି, ଯାହା ୟୁନିଟ୍ 8ରେ ରହିଛି, ରଞ୍ଜୁ ଏବଂ କାହ୍ନାଙ୍କ ପାଖକୁ ପଚରାଉଚରା କରିବା ପାଇଁ କି କାହିଁକି ତାଙ୍କ ନାଁକୁ ବ୍ୟବହାର କରାଯାଉଛି ଏବଂ କାହିଁକି ତାଙ୍କ ନାଁରେ ବ୍ରାଉନ୍ ସୁଗାର କାରବାର କରାଯାଉଛି। ତେବେ ଏନେଇ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଏହାକୁ ଜାରି ରଖିଛି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଆରମ୍ଭ କରିବା ପରେ ଚନ୍ଦୁଙ୍କ ଉପରକୁ ଯେଉଁମାନେ ଆକ୍ରମଣ କରିଛନ୍ତି ରଞ୍ଜୁ ଏବଂ କାହ୍ନା, ତାଙ୍କୁ ଏବେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଉଭୟ ଫେରାର ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।